ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଦୀର୍ଘ ଦିନ ଧରି ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ କ୍ଲାସ୍ ନେଉନଥିଲି। ଏବେ ଯେହେତୁ ଆମର ଏକ୍ଜାମ୍ ଡେଟ୍ଟି ବାହାରିଛି, ଆମର PGT ପିଲାମାନେ ଯେଉଁମାନେ ପେଡ଼୍ କୋର୍ସ ନେଇଥିଲେ ସେମାନେ ସଠିକ୍ ସମୟରେ ବା ସନ୍ଧ୍ୟା ସମୟରେ କ୍ଲାସ୍ କରିପାରିବେ ନାହିଁ, କାରଣ ସେମାନେ ଅନେକ ଗୁଡ଼ାଏ ଚାକିରିରେ ଅଛନ୍ତି ଏବଂ ଆମର କ୍ଲାସ୍ ନେଇଥିଲେ। ତେଣୁ ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଆମର ପେଡ଼୍ କୋର୍ସ ନେଇଥିଲେ କିମ୍ବା ଯେଉଁମାନେ ନେଇନାହାନ୍ତି ମଧ୍ୟ ସେମାନେ ଦେଖିପାରିବେ ଏଇଟା ୟୁଟ୍ୟୁବରେ ପୁରା ସିରିଏଲି ଭାବରେ ଆପଣମାନେ ଆମର ଯେଉଁ ସିଲାବସ୍ ରହିଛି ପ୍ରତ୍ୟେକ ବିଷୟ ଆପଣମାନେ ୟୁଟ୍ୟୁବରେ ପାଇପାରିବେ। ଆପଣମାନେ ଆମର ଚ୍ୟାନେଲଟିକୁ ଫଲୋ କରନ୍ତି। ମୁଁ ଆମର ପେଡ଼୍ ପିଲାମାନଙ୍କୁ ମୁଁ ପଢ଼ଉଥିଲି ସନ୍ଥ ସାହିତ୍ୟ ଏବଂ ପୁରାଣ ସାହିତ୍ୟ, ଯେଉଁଟା ୟୁନିଟ୍ 6ରେ ବୋଧେ ଅଛି। ତାପରେ ତାଙ୍କର ଆଉ ଗୋଟେ ସେଠି ପଏଣ୍ଟ ଥିଲା ଯେ ପ୍ରାକ୍ ରୀତି କାବ୍ୟଧାରା। ସନ୍ଥ ସାହିତ୍ୟ ସମ୍ପର୍କରେ ପଢ଼େଇଲା ବେଳେ ମୁଁ ସନ୍ଥ ସାହିତ୍ୟର ବିକାଶ ଧାରା ସମ୍ପର୍କରେ, ସନ୍ଥ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲି। ତେଣୁ ଏଠି ମୁଁ ଆଲୋଚନା କରିବି ଯେ ରୀତି ପୂର୍ବରୁ ବା ରୀତି ସାହିତ୍ୟର ପରମ୍ପରା ସୃଷ୍ଟି ହେବା ପୂର୍ବରୁ ଯେଉଁ ଗୋଟେ ଧ୍ୱନି ସୃଷ୍ଟି ହେଇଥିଲା, ରୀତିର ଧ୍ୱନି ଯେଉଁ ସୃଷ୍ଟି ହେଇଥିଲା ତାକୁ କୁହାଯାଉଛି ପ୍ରାକ୍ ରୀତି। ଏବଂ ସେଇ ସମୟରେ ଆମର ଯେଉଁ କାବ୍ୟ କବିତା ସବୁ ରଚନା କରାଯାଇଥିଲା, ସେଇ ସମୟରେ ଯେଉଁ କବିମାନେ ଥିଲେ ସେଇମାନଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେହେତୁ ପଞ୍ଚସଖା ସାହିତ୍ୟ ବା ଆମର ଯେଉଁ ପଞ୍ଚସଖା ସାହିତ୍ୟର ଦ୍ୱିତୀୟାର୍ଦ୍ଧକୁ ଆମେ କହୁଛେ ପ୍ରାକ୍ ରୀତି ସମୟ, ଯେଉଁ ପ୍ରଥମାର୍ଦ୍ଧରେ ଆମେ ସମସ୍ତେ ଜାଣିଛୁ ଯେ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବର ଗୋଟେ ସମାନ୍ତରାଳ ବୈଷ୍ଣବ ଚେତନାର ସାହିତ୍ୟ ରଚନା କରାଯାଉଥିଲା। ଗୋଟାଏ ପଟେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲେ ଉତ୍କଳୀୟ ବୈଷ୍ଣବ ଏବଂ କୃଷ୍ଣଙ୍କୁ ବିଶ୍ୱାସ କରୁଥିଲେ ଗୌଡ଼ୀୟ ବୈଷ୍ଣବ। ସେ ଯାହା ବି ହଉନା କାହିଁକି, ଆମେ ସେ କ୍ଲାସ୍ କରିସାରିଛେ ଲାଇଭ୍ କ୍ଲାସ୍ରେ। ଏଇ ଆମର ଯେଉଁ ରେକର୍ଡ଼ିଂ କ୍ଲାସ୍ ଦିଆଯାଉଛି ଏଥିରେ ଆପଣମାନେ ପାଇପାରିବେ କ'ଣ ନା ପ୍ରାକ୍ ରୀତି କାବ୍ୟଧାରା ସମ୍ପର୍କରେ। ପ୍ରାକ୍ ରୀତି କାବ୍ୟଧାରାର ପ୍ରଥମ ଯେଉଁ କବି ଥିଲେ ବା ପ୍ରଥମ କାବ୍ୟକାର ଥିଲେ ସେ ହେଉଛନ୍ତି ଅର୍ଜୁନ ଦାସ। ଅର୍ଜୁନ ଦାସଙ୍କ ସମ୍ପର୍କରେ ଆମେ କିଛି ଜାଣିବା, ତାଙ୍କର ଦୁଇଟି କାବ୍ୟ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ ଅଛି। ଅର୍ଜୁନ ଦାସଙ୍କର ଯୋଉଟା ରାମ ବିବାହ ଓ କଳ୍ପଲତା କାବ୍ୟଦ୍ୱୟର ରଚୟିତା ବୋଲି ଆମେ ସମସ୍ତେ ଜାଣୁ, ହେଲା। ଷୋଡ଼ଶ ଏବଂ ସପ୍ତଦଶ ଶତାବ୍ଦୀର କବି କାର୍ତ୍ତିକ ଦାସଙ୍କର ଯୋଉଟା ରହିଛି ରୁକ୍ମିଣୀ ବିବାହ ଏବଂ ନରସିଂହ ସେଣଙ୍କର ଯୋଉ ରହିଛି ପରିମଳା ଓ ଧନଞ୍ଜୟ ଭଞ୍ଜଙ୍କର ଶ୍ରୀରାମ ବିଳାସ, ହେଲା। କାବ୍ୟମାନଙ୍କରେ ଅର୍ଜୁନ ଦାସଙ୍କର ରାମ ବିବାହ କାବ୍ୟର ବିଭିନ୍ନ ଛାନ୍ଦର ବାଣୀରେ ଗାଇବା ପାଇଁ ଯେଉଁ ନିର୍ଦ୍ଦେଶ ରହିଥିଲା, ବୁଝିହେଉଛି, ନିର୍ଦ୍ଦେଶ ଥିବାରୁ ସେ ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗର ବା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗର କବି ବୋଲି ଆମେ ତାଙ୍କୁ ଗ୍ରହଣ କରିପାରିବା। ରାମ ବିବାହର ସୁଯୋଗ୍ୟ ସମ୍ପାଦକ ବା ରାମ ବିବାହ କାବ୍ୟର ଯିଏ ସମ୍ପାଦକ ସେ ଥିଲେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଯାହାଙ୍କର ଯୋଡ଼ି ଥିଲେ ବା ଯିଏ ଏ ମନ୍ତବ୍ୟଟି ପ୍ରକାଶ କଲେ ସେ ହେଉଛନ୍ତି ଆମର ଯେଉଁ ରାମ ବିବାହ କାବ୍ୟକୁ ଯିଏ ସମ୍ପାଦନ କରିଥିଲେ, ଅର୍ଥାତ୍ ଆର୍ତ୍ତବଲ୍ଲଭ ମହାନ୍ତି ସେ ସମ୍ପାଦନ କରିଥିଲେ ପ୍ରାଚୀ ସମିତି ଆନୁକୂଲ୍ୟରେ। ତ ଇଏ ମଧ୍ୟ ତାଙ୍କର ମୁଖବନ୍ଧରେ ଏକଥାଟି କହିଛନ୍ତି। ତାପରେ ଆମେ କଳ୍ପଲତାର ସମ୍ପାଦକଙ୍କ କଥା ଆମେ ଜାଣିବା ଯେ କଳ୍ପଲତାର ସମ୍ପାଦକ ହେଉଛନ୍ତି ଶ୍ରୀ କେଦାରନାଥ ମହାପାତ୍ର, ହେଲା। ପାଣ୍ଡିତ୍ୟପୂର୍ଣ୍ଣ ଗୋଟେ ମୁଖବନ୍ଧ ମଧ୍ୟ ଅର୍ଜୁନ ଦାସଙ୍କ ଆବିର୍ଭାବ ସମ୍ପର୍କରେ ସେ ରଚନା କରିଛନ୍ତି। ସେ କହୁଛନ୍ତି ଯେ 1520ରୁ 1530 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଆମର ଅର୍ଜୁନ ଦାସଙ୍କର ଜନ୍ମ ନିର୍ଦ୍ଧାରଣ କରୁଛନ୍ତି, ହେଲା। ଅର୍ଜୁନ ଦାସ ନିଜକୁ ଏହି ପ୍ରଚ୍ଛନ୍ନ ତା ଭିତରେ ରଖିନାହାନ୍ତି। ମାନେ ଏଇ ଯୋଉ ଜନ୍ମ ସମ୍ପର୍କରେ, ନିଜ ସମ୍ପର୍କରେ କିଛି ସେ ସୂଚନା ଦେଇ ନାହାନ୍ତି। ତେଣୁ ଆମେ ଆଲୋଚନା କରିବା ତାଙ୍କର ଯୋଉଟା ଗୁରୁତ୍ୱପୂର୍ଣ୍ଣ କାବ୍ୟ ରାମ ବିବାହ ସମ୍ପର୍କରେ। ରାମ ବିବାହ ସମ୍ପର୍କରେ ଆମେ ଆଲୋଚନା କରିବା, ଯୋଉଟା ରହିଛି ରାମ ବିବାହ ଓଡ଼ିଆ ସାହିତ୍ୟର ଗୋଟେ ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟର ମାନ୍ୟତା ପାଇଛି। କାରଣ ଏହା ହେଉଛି ପ୍ରଥମ ଛନ୍ଦବଦ୍ଧ କାବ୍ୟ। କାରଣ ଏହା ପୂର୍ବରୁ ରଚିତ କୌଣସି ଛନ୍ଦବଦ୍ଧ କାବ୍ୟ ଅଦ୍ୟାବଧି ଲୋକଲୋଚନକୁ ଆସି ନାହିଁ। ଏଥିରେ 12ଟି ଛାନ୍ଦ ରହିଛି। ଠିକ ଅଛି। କବି ଶ୍ରୀ ଜଗନ୍ନାଥଙ୍କ ବନ୍ଦନା କରି ଗ୍ରନ୍ଥର ଆରମ୍ଭ କରିଛନ୍ତି। ସେ ଗ୍ରନ୍ଥର କଥାବସ୍ତୁ ଗ୍ରହଣ କରିଛନ୍ତି କୋଉଠୁ ନା ସାରଳା ମହାଭାରତ ଓ ରାମାୟଣରୁ। ଏହାର ବକ୍ତା ମାର୍କଣ୍ଡେୟ ଋଷି ଓ ଶ୍ରୋତା ଭାବରେ ଯୁଧିଷ୍ଠିର, ଅର୍ଥାତ୍ ଯୁଧିଷ୍ଠିର ଏବଂ ମାର୍କଣ୍ଡେୟ ଋଷିଙ୍କର କଥୋପକଥନରେ ଉକ୍ତ ରାମବିବାହ କାବ୍ୟଟି ଗତିଶୀଳ। ଠିକ ଅଛି। ଗ୍ରନ୍ଥର କ୍ରମାନ୍ୱୟରେ ବର୍ଣ୍ଣିତ ହୋଇଛି କ'ଣ ନା ଗ୍ରନ୍ଥର ଯୋଉ ବିଷୟବସ୍ତୁ ଆମ ରାମାୟଣରେ ଯେମିତି କ୍ରମାନ୍ୱୟରେ ବର୍ଣ୍ଣିତ ହେଇଛି, ଏଠି ମଧ୍ୟ କ୍ରମାନ୍ୱୟରେ ବର୍ଣ୍ଣିତ ହେଇଛି। କେମିତି ବର୍ଣ୍ଣିତ ହେଇଛି ନା ଦଶରଥଙ୍କର ପୁତ୍ର ଲାଭ, ଠିକ ଅଛି, ରାକ୍ଷସ ମାନଙ୍କର ଦାଉରୁ ଯଜ୍ଞ ରକ୍ଷା କରିବା ନିମନ୍ତେ ବିଶ୍ୱାମିତ୍ରଙ୍କର ସହିତ ରାମ ଏବଂ ଲକ୍ଷ୍ମଣଙ୍କ ବନ ଗମନ, ଠିକ ଅଛି, ରାକ୍ଷସ ନିଧନ, ପ୍ରତ୍ୟାବର୍ତ୍ତନ ମାର୍ଗରେ ଅହଲ୍ୟାଙ୍କୁ ମୁକ୍ତି ପ୍ରଦାନ ଓ ସୀତାଙ୍କ ସ୍ୱୟଂବର। ତାପରେ ଆମର ରହିଛି ଶିବଧନୁ ଭଗ୍ନ ହେଲା, ତାପରେ ସୀତାଙ୍କ ପାଣିଗ୍ରହଣ। ଏଇଭଳି ଭାବରେ ଆମର ଯୋଉ ରାମ ବିବାହ କାବ୍ୟର ସବୁ ପ୍ରସଙ୍ଗ କ୍ରମାନ୍ୱୟରେ ଅତ୍ୟନ୍ତ ଚମତ୍କାର ଭାବରେ ଆମର ଅର୍ଜୁନ ଦାସ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ବର୍ଣ୍ଣନା ଓ ରସ ସୃଷ୍ଟିରେ କବିଙ୍କର ଯୋଉ କବିତ୍ୱ ସାରସ୍ୱତ ସ୍ଫୁରଣ ଘଟିଛି ଏବଂ ଏହି କାବ୍ୟର ସୀତାଙ୍କର ବେଶ ବର୍ଣ୍ଣନାରେ କବିଙ୍କର କଳ୍ପନା ପ୍ରବଣତାର ଗୋଟେ ପରିଚୟ, ନିଚ୍ଛକ ପରିଚୟ ଆମେ ଭେଟିବା। ଠିକ ଅଛି। ତ ଇଏ ଥିଲା ଆମର ରାମ ବିବାହ କାବ୍ୟ ସମ୍ପର୍କରେ କିଛି ସୂଚନା। ତାପରେ ଆମେ ଦେଖିବା କଳ୍ପଲତା କାବ୍ୟ ସମ୍ପର୍କରେ କିଛି ସଂକ୍ଷିପ୍ତ ସୂଚନା। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ପ୍ରେମାଖ୍ୟାନମୂଳକ ଆମର ଆଖ୍ୟାୟିକା ଧର୍ମୀ କାବ୍ୟ ହେଉଛି କଳ୍ପଲତା। ଠିକ ଅଛି। ଫଳତଃ କବି ଅର୍ଜୁନ ଦାସ ଓଡ଼ିଆ ସାହିତ୍ୟର ଆଉ ଏକ ସର୍ବଜ୍ୟେଷ୍ଠ ବା ସର୍ବ ଦା ଗୋଟେ ରେକର୍ଡ ରଖୁଥିବା କବି ହେଉଛନ୍ତି ଆମର ଅର୍ଜୁନ ଦାସ। ଠିକ ଅଛି। ଜଗନ୍ନାଥ ଭକ୍ତ କବି ଏହି କାବ୍ୟରେ ଶ୍ରୀ ଜଗନ୍ନାଥ ନିଜେ ଜଗନ୍ନାଥଙ୍କର ଭକ୍ତ ବୋଲି ସେ କାବ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଉତ୍ସବ ବର୍ଣ୍ଣନା କରି ବିଷୟବସ୍ତୁ ଆରମ୍ଭ ସେ କରୁଛନ୍ତି। ଏ କାବ୍ୟର ବିଷୟବସ୍ତୁ କୋଉଠୁ ଆରମ୍ଭ ହେଉଛି ନା ସ୍ନାନ ପୂର୍ଣ୍ଣିମାର ବର୍ଣ୍ଣନା, କାରଣ ସେ ଜଗନ୍ନାଥ ଧର୍ମ ବା ଜଗନ୍ନାଥଙ୍କୁ ଭକ୍ତି କରିଥିଲେ। ଏଥର ବିଷୟବସ୍ତୁ କେମିତି ରହିଛି? ଏକଦା ନୃତ୍ୟରତା ଅପ୍ସରା, ଜଣେ ନୃତ୍ୟରତା ଅପ୍ସରା, ଠିକ ଅଛି, ସୁରେଖାର ତାଳଭଗ୍ନ ହୋଇଛି। ତାର ପ୍ରଣୟୀ ବସନ୍ତକ ଗନ୍ଧର୍ବର ଅବଲୋକନରେ ଇନ୍ଦ୍ର ସେ ଦୁହିଁଙ୍କୁ ଅଭିଶାପ ଦେଇଛି ଏବଂ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ବସନ୍ତର ମଲ୍ହାର ଦେଶର ରାଜପୁତ୍ର। ବସନ୍ତ କୋଉଠି ଜନ୍ମ ହେଉଛି ନା ମଲ୍ହାର ଦେଶର ରାଜକୁମାର ଭାବରେ ଜନ୍ମଗ୍ରହଣ କରୁଛି। ହେଲା, ଅମର ଶିଖର ଭାବରେ ତାର ନାଁ ହେଉଛି କ'ଣ ନା ପୂର୍ବଜନ୍ମ ନାଁ ଥିଲା କ'ଣ ବସନ୍ତକ ଏବଂ ପରଜନ୍ମର ନାଁ ହେଲା କ'ଣ ଅମର ଶିଖର ଭାବରେ। ଏବଂ ସୁରେଖା ମଧ୍ୟ କୋଉଠି ଜନ୍ମ କରୁଛି? କର୍ଣ୍ଣାଟ ଦେଶର ରାଜକନ୍ୟା ଭାବରେ ସେ ଜନ୍ମ ଲାଭ କରୁଛି। ହେଲା, ତାର ନାଁ ହେଉଛି କ'ଣ ନା କଳ୍ପଲତା। ସେମାନଙ୍କର କ'ଣ ହେଉଛି ନା ବିବାହ ହେଉଛି ଏବଂ ବିବାହ ପରେ ବିଚ୍ଛେଦ ହେଉଛି ଏବଂ ବିଚ୍ଛେଦ ପରେ ପୁଣି ପୁନର୍ମିଳନ ଘଟୁଛି। ଏହା ହେଉଛି କାବ୍ୟର ସୌନ୍ଦର୍ଯ୍ୟ। ଠିକ ଅଛି। ଏଥିରେ ତତ୍କାଳୀନ ସମାଜର ବହୁ ଚିତ୍ର ଆମକୁ ଦେଖିବାକୁ ମିଳେ। ହେଲା, ଏଥିରେ ଆଦି ରସାତ୍ମକ ତଥା ମିଳନାନ୍ତକ କାବ୍ୟ ହେଲେ ହେଁ ଏଥିରେ ପରବର୍ତ୍ତୀକାଳୀନ କାବ୍ୟ ଗୁଡ଼ିକରେ ରହିଥିବା ଯେଉଁ ଉତ୍କଟ ଶୃଙ୍ଗାର ବର୍ଣ୍ଣନା, ଆଦି ରସର ବର୍ଣ୍ଣନା ନାହିଁ। ଏଥିରେ ନାୟିକାର ପର୍ଯ୍ୟାପ୍ତ ସୌନ୍ଦର୍ଯ୍ୟ ବର୍ଣ୍ଣନା ନାହିଁ, ମାତ୍ର ଯେଉଁ ଯେଉଁ ସ୍ୱଳ୍ପ ବର୍ଣ୍ଣନା ରହିଛି ତାହା ଏକାନ୍ତ ମନମୋହ ଏବଂ ହୃଦୟସ୍ପର୍ଶୀ ବୋଲି କହୁଛନ୍ତି। ହେଲା, ତାପରେ ଆମେ ଅର୍ଜୁନ ଦାସଙ୍କ ନାଁରେ ଆଉ କିଛି କୃତି ପାଇବା, ଯେମିତି ମିଳନ ଚଉତିଶା। ଏହା ମଧ୍ୟ ଗୋଟେ ଅର୍ଜୁନ ଦାସଙ୍କର ଏକ ରଚନା। ଏହା ଗୋବିନ୍ଦ ରଥଙ୍କ, ଆମର ଯୋଉ ଗୋବିନ୍ଦ ରଥ ଥିଲେ ସମ୍ପାଦକ, ତାଙ୍କ ଦ୍ୱାରା ସମ୍ପାଦିତ ହେଇଛି। କେତେ ମସିହାରେ ନା 1904ରେ ଏହା ସମ୍ପାଦିତ ହେଇକି ପ୍ରକାଶ ପାଇଛି। ଏଥିରେ ସଖୀ ମାଧ୍ୟମରେ ଚନ୍ଦ୍ରାବଳୀ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଗୋଟେ ପ୍ରେମାତ୍ମକ ମିଳନ ସମ୍ପାଦିତ ହୋଇ ଏକ ଯୋଉ ଚଉତିଶାଟି ଗତିଶୀଳ ହୋଇଛି। ଠିକ ଅଛି। ଏ ଥିଲା ଆମର ଆଲୋଚ୍ୟ ଅର୍ଜୁନ ଦାସଙ୍କର କୃତି ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଆଉ କିଛି ଆପଣ ଆଶା କରୁଛନ୍ତି, ମୁଁ ନିହାତି ଆପଣମାନଙ୍କ ପାଇଁ ଯୋଗାଇ ଦେବି। ତା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। ଆପଣମାନେ ଯଦି ନେଟ୍ ପାଇଁ, UGC net Odia ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କ ପାଇଁ ଗୋଟେ ପେଡ୍ କୋର୍ସ ନେଇ ଆସିଛି, ଯେଉଁଥିରେ ଆପଣମାନେ ପାଇପାରିବେ ନୋଟ୍ସ ପାଇପାରିବେ, ଡେଲି ଲାଇଭ୍ କ୍ଲାସ୍ ପାଇପାରିବେ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କିଛି କିଛି ପାଇପାରିବେ। ତାପରେ ଆପଣମାନେ ଟେଷ୍ଟ ପାଇପାରିବେ, ଡେଲି 10 10ଟା କୋଶ୍ଚିନ୍ ମଧ୍ୟ ପାଇପାରିବେ ଏବଂ ଆପଣଙ୍କୁ 1 ଇୟର୍ ପାଇଁ ଏହାର ସବସ୍କ୍ରିପସନ୍ ଡ୍ୟୁରେସନ୍ ରହିବ। ଆପଣମାନେ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ୱେଷ୍ଟର୍ଣ୍ଣ ଏକାଡେମୀର ଯେଉଁଟା ଅଫିସିଆଲ ନମ୍ବର ରହିଛି 9337821181କୁ ଆପଣ କଲ୍ କରିକି ରେଜିଷ୍ଟ୍ରେସନ କରିପାରିବେ। ଏହାର ଶେଷ ତାରିଖ ହେଉଛି 20 ତାରିଖ। 20 ତାରିଖ ପରେ ଏହା ଅଫର୍ ଅଛି, 20 ତାରିଖ ପରେ ମଧ୍ୟ ବଢ଼ିପାରେ। Thank you.